ମୋ ସରକାରର ପ୍ରଥମ କାର୍ଯ୍ୟାନୁଷ୍ଠାନ, ନିଲମ୍ବିତ ହେଲେ ସୁନ୍ଦରଗଡ଼ର ଭାରପ୍ରାପ୍ତ ସିଡିଏମ୍ଓ ପଙ୍କଜ ପଟେଲ। କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବନ କରିଛନ୍ତି ରାଜ୍ୟ ସରକାର। ମୋ ସରକାର କାର୍ଯ୍ୟକାରିତାରେ ଅବହେଳା ପାଇଁ ନିଲମ୍ବନ କରାଯାଇଛି। ଇନଚାର୍ଜ ସିଡିଏମ୍ଓଙ୍କୁ ନିଲମ୍ବନ ସହ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଆଜି ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଯାଇଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ରୋଗୀ ସିଧାସଳଖ ସିଡିଏମ୍ଓଙ୍କ ବିରୋଧରେ ଅଭିଯୋଗ କରିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଠିକ୍ ଭାବରେ କାର୍ଯ୍ୟ ପରିଚାଳନା କରୁନଥିବା ଏବଂ ଠିକ୍ ଭାବରେ ରୋଗୀଙ୍କ କଥା ଶୁଣୁନଥିବା ନେଇ ଭାରପ୍ରାପ୍ତ ସିଡିଏମ୍ଓଙ୍କ ବିରୋଧରେ ଅଭିଯୋଗ ହୋଇଛି। ଏହାସହ ବିଭିନ୍ନ ପରୀକ୍ଷା ପାଇଁ ରୋଗୀଙ୍କୁ ଘରୋଇ ହସ୍ପିଟାଲକୁ ପଠାଉଥିବା ସିଡିଏମ୍ଓଙ୍କ ନାଁରେ ଅଭିଯୋଗ ରହିଛି।
ହିମୋଗ୍ଲୋବିନ୍, କ୍ରେଟିନାଇନ୍, ଫସ୍ଫରସ୍ ଏସବୁ ଯେତିକି କିଡନୀ ପେସେଣ୍ଟ ମାନଙ୍କୁ ଯେତିକି ଟେଷ୍ଟ କରିବା ପଡ଼େ ସବୁ କରୁଛୁ। ଆଉ ଏଠି ମାନେ ସୁବିଧା ନାହିଁ, ସେଥିପାଇଁ କରୁଛୁ। ଆଉ ଡକ୍ଟର ମାନେ ଲେଖୁଛନ୍ତି ସାର୍। ଆଉ ଟେଷ୍ଟ ବିଷୟରେ ପଚାରିଲେ ଆଉ ସେ ଟେଷ୍ଟ ଅସୁବିଧା ଆମେ କହିଲୁ। ଆଉ କେଉଁଠି କରୁଛ? ବାହାରେ କରୁଛୁ କହିଲୁ, ସେମିତି ଆଉ ପଚାରିଲେ। ଆଉ
ମୋ ପାଖକୁ ତ କିଛି ଖବର ଆସିନାହିଁ, ଆଉ ମୁଁ କ'ଣ କହିବି? ଆଉ ଯଦି ନିଲମ୍ବିତ କରିଛନ୍ତି ହେଲେ ଖବର ଆସିଲେ ଜାଣିବେ ଆପଣ। ହଁ, କିଛିଟା ସେ ଗ୍ୟାପ୍ ପାଇଛନ୍ତି। ଆମର ଡାଏଟ୍ ଉପରେ ଜଣେ ଦୁଇ ଜଣ କମ୍ପ୍ଲେନ୍ କରିଛନ୍ତି, ଆଉ ଟେଷ୍ଟ ଯେଉଁଟା ଅଛି, ଲ୍ୟାବ୍ ଟେଷ୍ଟ ଯେଉଁ ଆମର ହେଉଛି ଡାୟାଲିସିସ୍ରେ, ସେଇଥିରେ ବି ଗୋଟେ କମ୍ପ୍ଲେନ୍ ପାଇଛନ୍ତି ସେମାନେ, କ'ଣ ବାହାରେ ଟେଷ୍ଟିଂ ହେଉଛି ବୋଲିକି। ସେଇଟା ଆମକୁ ଏବେ ଇନକ୍ୱାରି କରିବାକୁ ପଡ଼ିବ, କାହିଁକିନା ସେମାନେ ହେଉଛି ଆଉଟସୋର୍ସିଂ ସର୍ଭିସ୍ ତାଙ୍କର। ଆକ୍ଚୁଆଲି ଯଦି ସେମାନେ ଡାଇରେକ୍ଟ କରୁଥିଲେ, ତାଙ୍କର ବି ଜଣେ ଡାକ୍ତର ଅଛନ୍ତି, ସେ ତ ଆମର ଯେଉଁଟା ଏଠି ହେଉଛି ସେ ଏଠି କରାଇବା କଥା, ତ ସେମାନେ ନ କରିକି ଯଦି ବାହାରୁ ଲେଖିଛନ୍ତି, ତ ଆମେ ତାଙ୍କର ଡାକ୍ତର କ'ଣ କରିଛନ୍ତି ସେଇଟା ବୁଝିବାକୁ ପଡ଼ିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକଙ୍କ ପାଖକୁ। ପ୍ରତିକାନ୍ତ, ଗତ 4-5 ଦିନ ଧରି ଯେଭଳି ଭାବେ ବିଭିନ୍ନ ଜିଲ୍ଲା ଗସ୍ତରେ ଯାଉଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ ଏବଂ ବିଭିନ୍ନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରୁଛନ୍ତି ଏବଂ ପ୍ରଥମ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଆମେ କହିପାରିବା, କାରଣ ସୁନ୍ଦରଗଡ଼ ଭାରପ୍ରାପ୍ତ ସିଡିଏମ୍ଓ ପଙ୍କଜ ପଟେଲଙ୍କୁ ନିଲମ୍ବନ କରାଯାଇଛି।
ନା ସୁନିତା, ଦେଖନ୍ତୁ, ଯେତେବେଳେ ରାଜ୍ୟ ସରକାର ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ କଲେ, ତା ପୂର୍ବରୁ ସିଡିଏମ୍ ମାନଙ୍କ ସହିତ, ହସ୍ପିଟାଲ କଥା ଯଦି ମୁଁ ଆପଣଙ୍କୁ ସ୍ପେସିଫିକ୍ କହିବାକୁ ଚାହିଁବି, ସିଡିଏମ୍ ମାନଙ୍କ ସହିତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆଲୋଚନା କରିଥିଲେ। ଖୋଦ୍ ମୁଖ୍ୟମନ୍ତ୍ରୀ କରିଥିଲେ, 5ଟି ସେକ୍ରେଟାରୀ କରିଥିଲେ, ଚିଫ୍ ସେକ୍ରେଟାରୀ କରିଥିଲେ। ସେତେବେଳେ ଯେଉଁ ଡାଇରେକ୍ସନ୍ ଯାଇଥିଲା, ସେ ଡାଇରେକ୍ସନକୁ ଏବେ ଗ୍ରାଉଣ୍ଡରେ କାର୍ଯ୍ୟକାରୀ ଠିକ୍ ଭାବରେ କରାଯାଉଛି କି ନାହିଁ, ତାକୁ ତଦାରଖ କରୁଛନ୍ତି 5ଟି ସେକ୍ରେଟାରୀ। ଗତ 4 ଦିନ ହେବ ଯଦି ଆମେ ଦେଖିବା, ଆପଣ ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ଏପଟେ ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ଅନେକ ଜିଲ୍ଲା ଗସ୍ତ କରିସାରିଲେଣି 5ଟି ସେକ୍ରେଟାରୀ। ତା ସହିତ ଅନ୍ୟ ବରିଷ୍ଠ ପଦାଧିକାରୀମାନେ, ଯେଉଁମାନେ ରାଜ୍ୟ ପ୍ରଶାସନ ସର୍ବସ୍ୱ ପଦବୀରେ ଅଛନ୍ତି ସବୁ, ସେମାନେ ମଧ୍ୟ ଗ୍ରାଉଣ୍ଡକୁ ଯାଇକି ରିଏଲିଟି ଚେକ୍ କରୁଛନ୍ତି। ଆଜି ଯେତେବେଳେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ଯାଇଥିଲେ 5ଟି ସେକ୍ରେଟାରୀ ଆଉ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଯାଇଥିଲେ, ସେତେବେଳେ ଯେଉଁ ଦେଖିଲେ ସେଠି ସିଡିଏମ୍କୁ କାହିଁକି ସସ୍ପେଣ୍ଡ କରାଗଲା, ଯଦି ଆମେ ସେ ପଏଣ୍ଟକୁ ଯିବା ସୁନିତା, ତାହେଲେ ସାମ୍ନାକୁ ଦୁଇ ତିନିଟି କଥା ଆସୁଛି। ପ୍ରଥମ କଥା, ଯେଉଁମାନେ ରୋଗୀ ଆସୁଛନ୍ତି ହସ୍ପିଟାଲ, ସେ ହସ୍ପିଟାଲରେ ଟ୍ରିଟମେଣ୍ଟ ଠିକ୍ ଭାବରେ କରାଯାଉନାହିଁ, ବରଂ ସେମାନଙ୍କୁ ଯେଉଁଠି ପ୍ରାଇଭେଟ୍ ହସ୍ପିଟାଲ ରହିଛି ସେଠିକୁ ରେଫର କରାଯାଉଛି ବା ସେଠିକି ପଠାଯାଉଛି। ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଦ୍ୱିତୀୟ କଥା ହେଉଛି, ଯେଉଁ ପରିଚାଳନା ହେବା କଥା, ହସ୍ପିଟାଲକୁ ରୋଗୀ ବା ରୋଗୀଙ୍କ ସମ୍ପର୍କ ଆସିଲା ମାନେ ତାଙ୍କୁ ଯେଭଳି ଭାବରେ ଟ୍ରିଟମେଣ୍ଟ କରିବା କଥା, ତାଙ୍କ ସହିତ ଯେଭଳି ବ୍ୟବହାର କରିବା କଥା, କିନ୍ତୁ ତା ମଧ୍ୟ କରାଯାଉନି। ଆଉ ଏ ସମସ୍ତ ଘଟଣାରେ ଆଙ୍କର ଯେଉଁ ସିଡିଏମ୍ ଇନଚାର୍ଜ ଥିଲେ, ଭାରପ୍ରାପ୍ତ ସିଡିଏମ୍ ଥିଲେ ପଙ୍କଜ ପଟେଲ, ତାଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ ଆସିଛି। ଆଉ ସବୁଠୁ ବଡ଼ କଥା ହେଉଛି ସୁନିତା, ଯେତେବେଳେ ଏଇ ଯେଉଁ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହେଲା, ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି କରାଯାଇଥିଲା ଯେ ଡାଇରେକ୍ଟ ଲୋକଙ୍କ ଠାରୁ ଫିଡ଼ବ୍ୟାକ୍ ସର୍ବୋଚ୍ଚ ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟନ୍ତ ପହଞ୍ଚିବ, ସେ ବ୍ୟବସ୍ଥା ହେଇଛି। କାରଣ ଯେଉଁ ଲୋକମାନେ ମେଡ଼ିକାଲକୁ ଆସୁଛନ୍ତି, ଯେଉଁ ରୋଗୀମାନେ ମେଡ଼ିକାଲକୁ ଆସୁଛନ୍ତି, ସେମାନଙ୍କର ଫୋନ୍ ନମ୍ବର ରଖାଯାଉଛି ରାଣ୍ଡମ୍ ବେସିସ୍ରେ। ଯେଉଁ ଏଠୁ ଯେଉଁମାନେ ଅଧିକାରୀ ଅଛନ୍ତି, ସ୍ୱାସ୍ଥ୍ୟ ବିଭାଗ କଥା ଯଦି ମେଡ଼ିକାଲ କଥା କହିବା ଆମେ, ସ୍ୱାସ୍ଥ୍ୟ ବିଭାଗର ଯେଉଁମାନେ ବଡ଼ ବଡ଼ ଅଧିକାରୀମାନେ ଅଛନ୍ତି, ସେମାନେ ଡିରେକ୍ଟଲି ଫୋନ୍ କରୁଛନ୍ତି। ଯେଉଁ ରାଣ୍ଡମ୍ ନମ୍ବର ଚଏସ୍ କରିକି ତାଙ୍କ ପାଖକୁ ଫୋନ୍ ଯାଉଛି ଆଉ ସେମାନେ ପଚାରି ବୁଝୁଛନ୍ତି, ଯେଉଁ ମେଡ଼ିକାଲକୁ ଆସିଥିଲେ ଆପଣଙ୍କୁ କ'ଣ କ'ଣ ସୁବିଧା ମିଳିଲା, କ'ଣ ଅସୁବିଧା ହେଲା, କ'ଣ ସେମାନଙ୍କର ଫିଡ଼ବ୍ୟାକ୍, କେତେ ଯେଉଁ ସେବା ପାଇଲେ ତା ଉପରେ କେତେ ସନ୍ତୋଷ କି ସନ୍ତୁଷ୍ଟ ନୁହନ୍ତି, ଏ ସମସ୍ତ କଥା ପଚାରୁଛନ୍ତି। ଏଇ ଯେଉଁ ସୁନ୍ଦରଗଡ଼ରେ ଯେଉଁ ଭାରପ୍ରାପ୍ତ ସିଡିଏମ୍ଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି, ସସ୍ପେଣ୍ଡ କରାଯାଇଛି, ତାଙ୍କ ବିରୁଦ୍ଧରେ ଏଇ ଯେଉଁ ଫିଡ଼ବ୍ୟାକ୍ ବେସିସ୍ରେ ଯେଉଁ ତଥ୍ୟ ସଂଗ୍ରହ କରାଯାଇଛି, ତ ସେଥିରେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା। ଆକୁ ସମସ୍ତ ଘଟଣାକୁ ନଜର ରଖିକି ରାଜ୍ୟ ସରକାର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ତା ସହିତ ଆପଣଙ୍କୁ ଗୋଟେ କଥା ସୁନିତା ଯୋଡ଼ିବାକୁ ଚାହିଁବି, ସୁନ୍ଦରଗଡ଼ ଜିଲ୍ଲାପାଳ ଏଇ ଯେଉଁ ସସ୍ପେଣ୍ଡ ତ କରାଯାଇଛି, କିନ୍ତୁ ଶୋକଜ କାରଣ ଦର୍ଶା ନୋଟିସ୍ ମଗାଯାଇଛି। ଏଇ ଯେଉଁ ଅଭିଯୋଗ ଆସିଛି, ଏ ବାବଦରେ ଆପଣଙ୍କର କ'ଣ ସବୁ ରଖିବେ, ଇଏ କ'ଣ ଏ ବାବଦରେ ତଥ୍ୟ ରଖିବେ, ସେଥିପାଇଁ ତାଙ୍କୁ ଶୋକଜ ନୋଟିସ୍ କରାଯାଇଛି। କିନ୍ତୁ ଅପରପକ୍ଷରେ ଆମେ ଯଦି ଦେଖିବା, ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ହେଲା ପରେ ଆର କ'ଣ ଇମ୍ପାକ୍ଟ ପଡ଼ିବ ଆଗାମୀ ଦିନରେ? କାରଣ ଆପଣ ଗୋଟେ ପଟେ ଆପଣ ଦେଖନ୍ତୁ, ଯେତେବେଳେ ରାଜ୍ୟ ପ୍ରଶାସନର ସବୁଠୁ ବଡ଼ ବଡ଼ ଅଧିକାରୀମାନେ, 5T secretary V K ପାଣ୍ଡିଆନଙ୍କ କଥା କୁହନ୍ତୁ, ଚିଫ୍ ସେକ୍ରେଟାରୀଙ୍କ କଥା କୁହନ୍ତୁ, ଆର୍ ବାଲକୃଷ୍ଣଙ୍କ କଥା କୁହନ୍ତୁ, ଏମାନେ ଯେତେବେଳେ ଗ୍ରାଉଣ୍ଡକୁ ଯାଉଛନ୍ତି, ତ ଜିଲ୍ଲା ସ୍ତରରେ ଯେଉଁମାନେ ଅଛନ୍ତି ପ୍ରଶାସନିକ ଅଧିକାରୀ ଜିଲ୍ଲା ସ୍ତରରେ, ସେମାନଙ୍କ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଉତ୍ତରଦାୟିତ୍ୱ ରହିଛି, କାର୍ଯ୍ୟ ରହିଛି, ତାକୁ ଠିକ୍ ଭାବରେ ସୁପରିଚାଳନା କରିବା ପାଇଁ, ନିଜ ଦାୟିତ୍ୱକୁ ଠିକ୍ ଭାବରେ ତୁଲାଇବା ପାଇଁ ତାଙ୍କର ଉତ୍ତରଦାୟିତ୍ୱ ବଢ଼ିବ। ଅନ୍ୟପଟେ ଆଜି ଯେଉଁ କାର୍ଯ୍ୟାନୁଷ୍ଠାନ ହେଇଛି ତା ବାବଦରେ କ'ଣ ବାର୍ତ୍ତା ଯାଇଛି, ତାକୁ ଯଦି ଆମେ ଦେଖିବା, ତାହେଲେ ଗୋଟେ କଥା କୁହାଯାଇପାରିବ। କାରଣ ଆଗରୁ ଯେତେବେଳେ ସିଡିଏମ୍ ମାନଙ୍କ ସହିତ ଭିଡ଼ିଓ କନଫରେନ୍ସ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ଲୋକସଭା ଭବନରୁ, ସେତେବେଳେ ଗୋଟିଏ କଥା 5T secretary କହିଥିଲେ, କୌଣସି ଲୋକ ରୋଗୀ ବା କୌଣସି ଲୋକ ଖୁସିରେ ମେଡ଼ିକାଲ ଆସନ୍ତି ନାହିଁ। ତାଙ୍କୁ ରୋଗ ହେଇଥିବ, ସେମାନଙ୍କ ଦେହରେ କଷ୍ଟ ଥିବ, ତାକୁ ଲାଘବ କରିବା ପାଇଁ ମେଡ଼ିକାଲ ଆସନ୍ତି। କିନ୍ତୁ ଯେତେବେଳେ ଗୋଟେ ଲୋକ ଆସୁଛି, ତା ରୋଗର ତା କଷ୍ଟକୁ ଲାଘବ କରିବା ପରିବର୍ତ୍ତେ ତାକୁ ଯେତେବେଳେ ସମସ୍ୟା ବଢ଼ିଯାଉଛି ବା ତା ସମସ୍ୟା ଯୋଡ଼ି ହେଇଯାଉଛି, କାରଣ ସେଠି ଠିକ୍ ଭାବରେ ଟ୍ରିଟମେଣ୍ଟ କରାଯାଉନି, ବାହାରକୁ ପଠାଯାଉଛି, ଅଯଥା ଖର୍ଚ୍ଚାନ୍ତ ହେଉଛି। କାରଣ ଏଠି ଆପଣ ଯଦି ଦେଖିବେ, ଏଠି ସମସ୍ତ ବ୍ୟବସ୍ଥା କରାଯାଇଛି ଯେଉଁ ଟ୍ରିଟମେଣ୍ଟ ହେବା ପାଇଁ। ଯେଉଁ କଥା କୁହନ୍ତୁ, ସାଧାରଣତଃ ଯେତେ ସବୁ ରୋଗର ଟ୍ରିଟମେଣ୍ଟ କରାଯାଉଛି, ସେସବୁ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଗୁଡ଼ିକରେ କିଡ଼ନୀ ଡାୟାଲିସିସ୍ ପର୍ଯ୍ୟନ୍ତ ବ୍ୟବସ୍ଥା କରାଯାଇଛି। କିନ୍ତୁ ସାଧାରଣତଃ ଦେଖାଯାଉଛି, ଯେହେତୁ ଅଧିକ ସଂଖ୍ୟାରେ ଲୋକ ଆସୁଛନ୍ତି, ରୋଗୀ ଆସୁଛନ୍ତି, ଆକୁ ଦୃଷ୍ଟିରେ ରଖିକି ଅନେକ ସମୟରେ ହସ୍ପିଟାଲ କର୍ତ୍ତୃପକ୍ଷ ଡାକ୍ତରମାନେ ବାହାରକୁ ରେଫର କରିଦିଅନ୍ତି। ଏ ଯେଉଁ ଘଟଣା ଘଟିଛି, ଏସବୁ ଦୃଷ୍ଟିକୁ ରଖିକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଉ ଏଇ କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ଯେଉଁ ଜିଲ୍ଲା ସ୍ତରରେ କାମ କରୁଛନ୍ତି ତାଙ୍କ ଉପରେ ଅନେକ କିଛି ପ୍ରଭାବ ପକାଇବ ବୋଲି କୁହାଯାଇପାରିବ।
ଯେମିତି ଆପଣ କହିଲେ, ଯେତେବେଳେ ସରକାରୀ ହସ୍ପିଟାଲ ଗୁଡ଼ିକରେ ଅନେକ ଅବ୍ୟବସ୍ଥା କଥା ସାମ୍ନାକୁ ଆସେ ଏବଂ ବର୍ତ୍ତମାନ ଯେତେବେଳେ ରାଜ୍ୟ ପ୍ରଶାସନର ବରିଷ୍ଠ ଅଧିକାରୀ, ଉଚ୍ଚପଦସ୍ଥ ଅଧିକାରୀମାନେ ପହଞ୍ଚୁଛନ୍ତି, ଯାଇ ଗ୍ରାଉଣ୍ଡରେ ପହଞ୍ଚୁଛନ୍ତି, ନିଜେ ସ୍ଥିତି ପରଖୁଛନ୍ତି, ତ ସରକାରୀ ହସ୍ପିଟାଲ ଗୁଡ଼ିକରେ ସ୍ଥିତି ଯେ ଧୀରେ ଧୀରେ ଆଗକୁ ସୁଧୁରୁଛି ବା ସୁଧୁରିବ, ସେଇ ଆଶା ସମସ୍ତଙ୍କ ଭିତରେ ଗୋଟେ ଜାଗ୍ରତ ହୋଇପାରିଛି ଆମେ କହିପାରିବା। ଏବଂ ଯଦି କେହି ଦାୟିତ୍ୱରେ ଅବହେଳା କରୁଛନ୍ତି ତେବେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ, ସେଇ ବାର୍ତ୍ତା ମଧ୍ୟ ଯାଉଛି।
ନା ଦେଖନ୍ତୁ, ଆଗରୁ କ'ଣ ହେଉଥିଲା କ'ଣ ନାହିଁ, ହସ୍ପିଟାଲରେ ଠିକ୍ ଭାବରେ ଟ୍ରିଟମେଣ୍ଟ ହେଉଥିଲା କି ନାହିଁ, ତା ଉପରେ କୌଣସି ଉତ୍ତରଦାୟିତ୍ୱ କାହା ପାଖରେ ନଥିଲା। କିଏ କାହା ଉପରେ ଯେଉଁ ଦାୟିତ୍ୱ ବୋଧ ନ୍ୟସ୍ତ କରାଯିବ ସେଥିପାଇଁ ମଧ୍ୟ କୌଣସି ବ୍ୟବସ୍ଥା ନଥିଲା। କିନ୍ତୁ ଏ ମୋ ସରକାର ସୁନିତା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଫିଡ଼ବ୍ୟାକ୍ ସିଷ୍ଟମ୍। ଯଦି ଆପଣଙ୍କ ବାବଦରେ ଲୋକେ ଭଲ କଥା କହିଲେ, ତାହେଲେ ଆପଣଙ୍କୁ ମଧ୍ୟ ରାଜ୍ୟ ସରକାର ପୁରସ୍କୃତ କରିବେ, ସମ୍ମାନିତ କରିବେ, ଆପଣଙ୍କୁ ପଦୋନ୍ନତି କରିବେ। ଯଦି ଆପଣଙ୍କ ବାବଦରେ ଲୋକେ ଯେଉଁମାନେ ଆସିଛନ୍ତି ବା ସେବା ପାଇବା ପାଇଁ ଯେଉଁମାନେ ଆସିଥିଲେ, ଜନସାଧାରଣ ଆସିଥିଲେ, ଯଦି ସେମାନଙ୍କର ନେଗେଟିଭ୍ ରହିଛି ବା ଆପଣଙ୍କ ବାବଦରେ ସେମାନେ ବିପରୀତ କଥା କହିଛନ୍ତି, ତାହେଲେ ସରକାର କାର୍ଯ୍ୟାନୁଷ୍ଠାନ ନେବେ। ଏ ବ୍ୟବସ୍ଥା ରହିଛି ମୋ ସରକାର। କାରଣ ସେମାନେ ଫୋନ୍ ମାଧ୍ୟମରେ, କାରଣ ଯେଉଁ ହସ୍ପିଟାଲକୁ ଯେଉଁ ରୋଗୀମାନେ ଆସୁଛନ୍ତି ସେମାନଙ୍କ ଫୋନ୍ ନମ୍ବର ରଖାଯାଉଛି। ଥାନା କଥା ଯଦି ଆମେ କହିବା, ଥାନାକୁ ଯେଉଁମାନେ ଆସୁଛନ୍ତି ସେମାନଙ୍କର ଫୋନ୍ ନମ୍ବର ମଧ୍ୟ ରଖାଯାଉଛି। ତ ସେମାନଙ୍କୁ ସିଧାସଳଖ ଫୋନ୍ କରିକି କିଭଳି ସେବା ପାଇଲେ ସେଇ କଥା ବୁଝାଯାଉଛି। ଯେତେବେଳେ ମୋ ସରକାର କାର୍ଯ୍ୟକୁ ସଫଳ କରିବା ପାଇଁ ବର୍ତ୍ତମାନ ରାଜ୍ୟ ପ୍ରଶାସନ ପୁରାପୁରି ଅଣ୍ଟା ଭିଡ଼ିଛି, ନିଜେ ଖୋଦ୍ 5T secretary ଗ୍ରାଉଣ୍ଡକୁ ରିଆଲିଟି ଚେକ୍ କରିବା ପାଇଁ ଓହ୍ଲାଇଛନ୍ତି, 4 ଦିନ ଧରିକି ବିଭିନ୍ନ ଜିଲ୍ଲା ବୁଲୁଛନ୍ତି। ଠିକ୍ ସେତିବେଳେ ଯେତେବେଳେ କାର୍ଯ୍ୟରେ ଅବହେଳା କଥା ଆସିବ, ରୋଗୀଙ୍କୁ ହଇରାଣ ହରକତ କରିବା ଅଭିଯୋଗ ଆସିବ, ତ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ। ଏକଥା ମଧ୍ୟ ଆଗରୁ ରାଜ୍ୟ ସରକାର ଯେଉଁମାନେ ସିଡିଏମ୍ଙ୍କ କନଫରେନ୍ସରେ ସରକାର ଅଲରେଡ଼ି ବାର୍ତ୍ତା ଦେଇଥିଲେ, ଯେଉଁମାନେ ଠିକ୍ ଭାବରେ କାର୍ଯ୍ୟ ନ କରିବେ ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେଇ କଥା ଦେଖିବାକୁ ମିଳିଛି। ତ କେଉଁଠି ନା କେଉଁଠି ସୁନିତା ଗୋଟେ କଥା କୁହାଯାଇପାରିବ, ଏଇ ଯେଉଁ ମୋ ସରକାର ମାଧ୍ୟମରେ ବର୍ତ୍ତମାନ ଯେମିତି ଆଗରୁ ହସ୍ପିଟାଲକୁ ଗଲେ କୌଣସି ବ୍ୟବସ୍ଥିତ ଢଙ୍ଗରେ କିଛି କରାଯାଉନଥିଲା, କିନ୍ତୁ ଯାହା ବର୍ତ୍ତମାନ ଅଭିଯୋଗ ଏଇ ଯେଉଁ କଥା ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହେବା ପରେ ଆପଣ ଚାହାନ୍ତୁ ଆଗ ଅପେକ୍ଷା ଯେ 100% ସବୁ ଠିକ୍ ହେଇଛି ସେ କଥା କହିହେବନି, କିନ୍ତୁ ଆଗ ଅପେକ୍ଷା ଯେଉଁ ମ୍ୟାନେଜମେଣ୍ଟ ଯେଉଁ ମେଡ଼ିକାଲ ମ୍ୟାନେଜମେଣ୍ଟ କଥା କୁହନ୍ତୁ, ରୋଗୀ ଠିକ୍ ସମୟ, ଡାକ୍ତର ଠିକ୍ ସମୟରେ ଆସିବା, ରୋଗୀଙ୍କୁ ଠିକ୍ ଭାବରେ ଆଟେଣ୍ଡ କରିବା, ଭଲସେ କଥାବାର୍ତ୍ତା କରିବା, ଯେଉଁଭଳି ବ୍ୟବହାର ଦେଖିବା କଥା, ଉଚିତ ବ୍ୟବହାର ଦେଖେଇବା, ଇଏ ଆଗ ଅପେକ୍ଷା ନିଶ୍ଚିତ ଭାବରେ ସୁଧୁରିଛି, ଏକଥା ମାନେ କହିହେବ। କିନ୍ତୁ ଯେ 100% ସବୁ ଠିକ୍ଠାକ୍ ଚାଲିଛି ସେ କଥା ମଧ୍ୟ କହିହେବ ନାହିଁ। ତ କେଉଁଠି ନା କେଉଁଠି ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ହେଇଛି ମେଡ଼ିକାଲ କ୍ଷେତ୍ରରେ ଯଦି ଦେଖିବା, ପ୍ରଥମ କାର୍ଯ୍ୟାନୁଷ୍ଠାନ ହେଇଛି ମୋ ସରକାର କାର୍ଯ୍ୟକ୍ରମ ଲାଗୁ ହେବା ପରେ, ଇଏ ଗୋଟେ ଯଦି ଆମେ ଗୋଟେ ଦୃଷ୍ଟିରୁ କହିପାରିବା, ଯେଉଁମାନେ କାମ କରୁଛନ୍ତି ମେଡ଼ିକାଲ ଜିଲ୍ଲା ଲେବୁଲରେ, ସେମାନଙ୍କ ଭିତରେ ଗୋଟେ ଛନକା ସୃଷ୍ଟି କରିବ ଆଉ ଠିକ୍ ଭାବରେ ସେମାନଙ୍କର ଉତ୍ତରଦାୟିତ୍ୱ ନିଭାଇବା ପାଇଁ ସେମାନଙ୍କୁ ଯତ୍ନଶୀଳ କରିବ।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆମ ସହ ଆଲୋଚନା କରିଥିବାରୁ।